ରୋହିତ ପିପଲାନିଙ୍କ ଜନ୍ମଦିନରେ ରକ୍ତଦାନ ଶିବିର, 57 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଅନ୍ତର୍ଗତ ଆମ୍ବାପଲ୍ଲୀ ତେତେଲ ଟିକରାସ୍ଥିତ ପିପଲାନି ସୁଇଟ୍ସ ଫ୍ୟାକ୍ଟ୍ରିଠାରେ ପିପଲାନି ସୁଇଟ୍ସର ମାଲିକ ରୋହିତ ପିପଲାନିଙ୍କ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ରୋହିତ ପିପଲାନିଙ୍କ ବାପା ଅର୍ଜୁନ ପିପଲାନି ଓ ମା ଅନିତା ପିପଲାନି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତାକାଟି ଶିବିରର ଶୁଭାରମ୍ଭ କରିଥିବା ବେଳେ ପୁରା ପରିବାର ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ତିନି ଯୋଡ଼ା ରକ୍ତଦାତା ଦମ୍ପତିଙ୍କ ସମେତ 51 ଜଣ ରକ୍ତଦାତାଙ୍କୁ ମିଶାଇ ସର୍ବମୋଟ 57 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପିପଲାନିରେ କାମ କରୁଥିବା କର୍ମଚାରୀମାନେ ଅତ୍ୟନ୍ତ ଉତ୍ସାହର ସହ ରକ୍ତଦାନ କରିଥିଲେ। ଏହି ଶିବିରକୁ ପୁଖରାଜ ସିଂ ରାଜପୁତ ଓ ନିଷ୍ଠା ପରିବାର ଉପଦେଷ୍ଟା ସଚି ପଣ୍ଡା, ଅଶ୍ୱିନୀ ତ୍ରିପାଠୀ, ଆଶିଷ କିରଣ ମହାପାତ୍ର, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ସଂକେତ ଆଠଖରା, ରାତ୍ର ପ୍ରଧାନ, ହିମାଞ୍ଚଲ ସାହୁ, ଝସ ସାହୁ, ମାନସ ମେହେର ଓ ଅନ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ରୋହିତ ପିପଲାନିଙ୍କୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।